କ୍ଲାସରେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ତାହା ଥିଲା ଆମର ସଂଖ୍ୟା ସମ୍ବନ୍ଧୀୟ। ଆଜିର ଏକ୍ଜାମ୍ପଲ୍ରେ ଆମେ ବେଗ, ଦୂରତା ଏବଂ ସମୟକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ନେଇଛେ। ପ୍ରଶ୍ନ ହେଉଛି ଆମର, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ। ତ ଏଠାରେ କ'ଣ ଦିଆଯାଇଛି? ଏଠାରେ ଦିଆଯାଇଛି ଯେ ଆମର ଗୋଟେ ନୌକା, ତାର ବେଗ ସ୍ଥିର ଜଳରେ ଦିଆଯାଇଛି 11 କିଲୋମିଟର ବା 11 କିଲୋମିଟର ଏବଂ ତାହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ। ତ ଏଇଟା ହେଲା ଆମର ପ୍ରଶ୍ନର ବୁଝିବା ଜିନିଷ ଯେ ଆମେ ପ୍ରତିକୂଳ, ଅନୁକୂଳ ଏଇଟା କହିଲେ କ'ଣ? ଯେତେବେଳେ ସ୍ଥିର ଜଳ, ଅର୍ଥାତ୍ ଜଳ ସ୍ଥିର ହେଇକି ରହିବ, କିନ୍ତୁ ଯେତେବେଳେ ସ୍ରୋତ ହେଉଛି, ସ୍ରୋତର ନିଜର ମଧ୍ୟ ଗୋଟେ ବେଗ ଥାଏ। ତ ସେଥିପାଇଁ ସ୍ରୋତରେ ଯେତେବେଳେ ନୌକାଟି ପ୍ରତିକୂଳରେ ଯାତ୍ରା କରୁଛି, ପ୍ରତିକୂଳ ଅର୍ଥାତ୍ ସ୍ରୋତର ବିପରୀତ ଦିଗରେ ଯାତ୍ରା କରିବାକୁ କୁହାଯାଏ ପ୍ରତିକୂଳ। ତ ପ୍ରତିକୂଳ ଦିଗରେ ଯେତେବେଳେ ନୌକାଟି ଯାତ୍ରା କରିଥାଏ, ଅର୍ଥାତ୍ ଏଇଟା ହେଉଛି ସ୍ରୋତର ବେଗ ଦିଗ ଆଉ ଏଇଟା ହେଉଛି ଆମର ନୌକାର ଦିଗ। ଏଇଟା ମନେକର ନୌକା। ତ ନୌକାର ଦିଗ ଯେତେବେଳେ ସ୍ରୋତର ଦିଗ ରହିବ ଆଉ ନୌକାର ଦିଗ ବିପରୀତ ହେବ, ସେତେବେଳେ କୁହାଯିବ ନୌକା ପ୍ରତିକୂଳରେ ଯାତ୍ରା କରୁଛି। ଏବଂ ଏଇ କ୍ଷେତ୍ରରେ ଆମର ନୌକାର ବେଗ କୁହାଯାଏ, ଯେଉଁ ସ୍ଥିର ଜଳରେ ତାର ଘଣ୍ଟା ପ୍ରତି ବେଗ ହେଉଛି, ଏଇଟା ହେଉଛି ନୌକାର ବେଗ। ତ ନୌକାର ବେଗ ସ୍ରୋତର ବେଗକୁ ଯଦି ମାଇନସ୍ କରିବ, ତାହେଲେ ଆମେ ପ୍ରତିକୂଳରେ ନୌକାର ବେଗ ପାଇପାରିବା। ଏବଂ ଅନୁକୂଳ ଦିଗ, ଅର୍ଥାତ୍ ଏଇଟା ହେଲା ଆମର ସ୍ରୋତର ଦିଗ, ତାର ନୌକା ମଧ୍ୟ ଯଦି ସ୍ରୋତର ଦିଗରେ ଗତି କରିବ, ଉଭୟ ଯଦି ସମାନ ଦିଗରେ ଗତି କଲେ, ତାହେଲେ ନୌକାର ବେଗ ପ୍ଲସ୍ ସ୍ରୋତର ବେଗ ହେଇକି ନୌକାର ବେଗ ହୋଇଯିବ। ତ ଏହିପରି ଭାବରେ ଆମେ ପ୍ରଥମେ ବେଗ ନିର୍ଣ୍ଣୟ କରିବା। ତ ଆମର ପ୍ରଶ୍ନ ଅଛି କ'ଣ ଯେ ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ଯାହା ଦିଆହେଇଛି ପ୍ରଥମେ ଲେଖିବା। ନୌକାର ବେଗ ସ୍ଥିର ଜଳରେ। ଆଉ ମନେ ରଖିବ, ନୌକାର ବେଗ କହିଲେ ମୁଖ୍ୟତଃ ସ୍ଥିର ଜଳରେ ହିଁ ବୁଝାଯାଏ। ସ୍ଥିର ଜଳରେ ନୌକାର ବେଗ 11 କିଲୋମିଟର, ଅର୍ଥାତ୍ ନୌକାର ବେଗ ଗୋଟେ ସ୍ଥିର ଜଳରେ, ଜଳ ଯେତେବେଳେ ସ୍ଥିର ଥିବ, ନୌକା ଘଣ୍ଟା ପ୍ରତି ଯେତିକି କିଲୋମିଟର ଯିବ, ତାକୁ ଦିଆଗଲା ଏଟା ଘଣ୍ଟା ପ୍ରତି ବେଗ। ତାପରେ ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତ ମନେକର ସ୍ରୋତର ବେଗ, ତାର ଘଣ୍ଟା ପ୍ରତି ବେଗ x kilometre per hour, x kilometre per ଘଣ୍ଟା ସ୍ରୋତର ବେଗ ଏଇଟା, ଅର୍ଥାৎ ଏଟା ଘଣ୍ଟା ପ୍ରତି ବେଗ କୁହାଯାଇଛି। ତ ନୌକାର ବେଗ 11 କିଲୋମିଟର ପର ଘଣ୍ଟା ବା ଘଣ୍ଟା ପ୍ରତି ବେଗ, ଏଟା ଗୋଟେ ଜିନିଷ। ତ ଯେତେବେଳେ ଆମେ ବେଗ ପାଇଲେ, ତାର ଘଣ୍ଟା ପ୍ରତି ବେଗ ପାଇଲେ, ସ୍ରୋତର ବେଗ ପାଇଲେ x kilometre, ନୌକାର ବେଗ ପାଇଲେ 11 କିଲୋମିଟର। ତ ପ୍ରତିକୂଳରେ ଯେତେବେଳେ ପ୍ରତିକୂଳରେ ଯାତ୍ରା ହେବ, ସେତେବେଳେ ନୌକାର ବେଗ ହେବ 11 ମାଇନସ୍ x kilometre, ତାର ଘଣ୍ଟା ପ୍ରତି ବେଗ। ଏବଂ ସ୍ରୋତର ଅନୁକୂଳରେ, ଏଟାକୁ କୁହାଯାଏ ଅନୁକୂଳ, ଅନୁକୂଳରେ ଗଲେ ଏଇଟା ହେବ 11 ପ୍ଲସ୍ x kilometre. ଏଇଟା ହେଲା ଆମର ଦୁଇଟି ବେଗ। ପୁଣି ପ୍ରଶ୍ନରେ ଦିଆଯାଇଛି ଯେ ପୁନଶ୍ଚ, ଅର୍ଥାତ୍ ସ୍ରୋତର ପ୍ରତିକୂଳରେ ସେ ଯାତ୍ରା କରିଛି 12 କିଲୋମିଟର, ଅର୍ଥାତ୍ 12 କିଲୋମିଟର ଯାତ୍ରା କରିବା ପାଇଁ ଦୂରତା ହେଲା 12 କିଲୋମିଟର, ସମୟ କେତେ ଲାଗିବ? ଅର୍ଥାତ୍ ଯେତିକି ପ୍ରତିକୂଳ ଦିଗରେ ଯାଇଛି, ପୁଣି ସେତିକି ଅନୁକୂଳ ଦିଗରେ ଫେରି ଆସିବ। ଅର୍ଥାତ୍ ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ, ଅର୍ଥାତ୍ ମନେକର ଏ ନାମକ ସ୍ଥାନରୁ ନୌକା ଯାତ୍ରା ଆରମ୍ଭ କଲା ସ୍ରୋତର ପ୍ରତିକୂଳ ଦିଗରେ ଏବଂ ବି ନାମକ ସ୍ଥାନ ପହଞ୍ଚିଲା, ପୁଣି ସେ ବି ସ୍ଥାନରୁ ଏ ସ୍ଥାନକୁ ଫେରି ଆସିବ, ଅର୍ଥାତ୍ ପ୍ରତିକୂଳରେ ଯିବ ଏବଂ ଅନୁକୂଳରେ ଆସିବ। ଏଇ ଦୁଇଟା ସମୟକୁ ନେଇକି ତାର ମୋଟ କେତେ ସମୟ ଲାଗିଲା ତାକୁ? 2 ଘଣ୍ଟା 45 ମିନିଟ୍। ତ ପ୍ରଥମେ ଆମେ କ'ଣ କରିବା?
ପ୍ରତିକୂଳ ଦିଗରେ ଯେଉଁ 12 କିଲୋମିଟର ଯାତ୍ରା କରିଛି, ତାର କେତେ ସମୟ ନେଇଛି, ତାକୁ ଆମେ ଏଇ ସୂତ୍ର ଅନୁସାରେ ବାହାର କରିବା। ତ ଯେତେବେଳେ ଆମର ଦୂରତା 12 କିଲୋମିଟର ଏବଂ ପ୍ରତିକୂଳ ଦିଗରେ ନୌକାର ବେଗ ହେଉଛି 11 ମାଇନସ୍ ଏକ୍ସ କିଲୋମିଟର, ଅତଏବ ସମୟ ହେବ କେତେ? ଦୂରତା ବାୟ ବେଗ। ସୂତ୍ର ହେଉଛି ଏଇଟା। ତ ଆମେ ଲେଖିପାରିବା ଏଠାରେ, ମନେକର ସ୍ରୋତର ବେଗ ଯଦି ଏକ୍ସ କିଲୋମିଟର ପର ଆୱାର ହେଲା, ତାହେଲେ ପ୍ରତିକୂଳ ଦିଗରେ ନୌକାର ବେଗ, ନୌକାର ଘଣ୍ଟା ପ୍ରତି ବେଗ 11 ମାଇନସ୍ ଏକ୍ସ କିଲୋମିଟର ଏବଂ ଅନୁକୂଳ ଦିଗରେ ନୌକାର ଘଣ୍ଟା ପ୍ରତି ବେଗ ହେବ 11 ପ୍ଲସ୍ ଏକ୍ସ କିଲୋମିଟର। ଅତଏବ ପ୍ରଶ୍ନ କହୁଛି, ପ୍ରତିକୂଳ ଦିଗରେ 12 କିଲୋମିଟର ଯିବ, ଅର୍ଥାତ୍ ସମୟ ଲାଗିବ। ତ ପ୍ରଶ୍ନ ଅନୁସାରେ ଦୂରତା 12 କିଲୋମିଟର ବାୟ ବେଗ 11 ମାଇନସ୍ ଏକ୍ସ ପ୍ଲସ୍ ଅନୁକୂଳ ଦିଗରେ ଦୂରତା 12 କିଲୋମିଟର ବାୟ ବେଗ 11 ପ୍ଲସ୍ ଏକ୍ସ। ଏଇଟା ହେଲା ଆମର ପ୍ରତିକୂଳ ଦିଗରେ 12 କିଲୋମିଟର ଯାତ୍ରା କରିବାର ସମୟ ଆଉ ଅନୁକୂଳ ଦିଗରେ 12 କିଲୋମିଟର ଯାତ୍ରା କରିବାର ସମୟ। ତ ସମୟ ମିଶିକି କେତେ ହେଲା? 2 ଘଣ୍ଟା 45 ମିନିଟ୍। ତ ଏଇ ଯେଉଁ 2 ଘଣ୍ଟା 45 ମିନିଟ୍ ଅଛି, ଏହାକୁ ଆମେ କନଭର୍ଟ କରିଦେବା ଆୱାରରେ। ତ ଏଇଟା ହେଇଯିବ ଆମର 2 ଘଣ୍ଟା 45 ମିନିଟ୍, ଆମେ ତାକୁ ଆୱାରରେ କନଭର୍ଟ କଲେ 2 ଘଣ୍ଟା ଅର୍ଥାତ୍ 2 ପ୍ଲସ୍ ମିନିଟ୍କୁ ଯେତେବେଳେ ଘଣ୍ଟା କରୁଛେ ବାୟ 60 ହେବ। ଏଇଟା ଲଘିଷ୍ଠ ହେଇକି ଆମର ପାଇବା କେତେ? 15 ତିରି 45, 15 ଚଉ 60, 2.3 ବିଭକ୍ତ 4 ଘଣ୍ଟା। ଏଇଟା ଆମେ ପାଇଯିବା 11/4 ଘଣ୍ଟା। ତ ସିଧାସଳଖ ଭାବରେ 2 ଘଣ୍ଟା 45 ମିନିଟ୍ ପ୍ରତିବଦଳରେ ତମେ ଲେଖିପାରିବ 11/4 ଘଣ୍ଟା। ତ ଏଇଟା ଗଲା ଆମର ପ୍ରଥମ ଷ୍ଟେପ୍। ଆମେ ସମୀକରଣ ପାଇଗଲେ 12 by 11 minus x plus 12 by 11 plus x equal to ଆମର 11 by 4। ତ ଆମେ ନେକ୍ସଟ ଷ୍ଟେପ୍ରେ ଲେଖିଦେବା ୟାକୁ। ଆମର ସମୀକରଣର ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା ଇମ୍ପ୍ଲାଇଜ୍ that ଆମର ଏଠି 12 କମନ୍ ନେଇଯିବା, ନହେଲେ ଡାଇରେକ୍ଟ ଲସାଗୁ ନେଇକି କରିଦେବା। 11 minus x into 11 plus x ଲସାଗୁ ଗଲା। ତ ପ୍ରଥମ ଇଏରେ ରହିବ 12 into 11 plus x plus 12 into 11 minus x equal to ଆମେ ପାଇଛେ 11 by 4। ସମୀକରଣ ସମାଧାନ କଲେ ଆମର 12 କମନ୍ ହେଇକି 12 କମନ୍ ଆସିଯିବ, ରହିବ 11 plus x plus 11 minus x by ଏଇଟା ହେଇଯିବ 121, ଅର୍ଥାତ୍ 11 ର ସ୍କୋୟାର ବା ଆମେ ସିଧାସଳଖ ଭାବରେ, ସରି, 121 minus x square equal to 11 by 4। ଏଇଟା minus x plus x 0 ହେଇକି ଆମର 11 ଆଉ 11 ହେଇକି ରହିଲା 12 into 22 by 121 minus x square equal to 11 by 4। ତ ଏଠାରେ କେବଳ x square ଅଛି, x ବିଶିଷ୍ଟ ପଦ ନାହିଁ। ତ ସିଧାସଳଖ ଆମେ ସମୀକରଣକୁ ସମାଧାନ କରିପାରିବା। 12 into 22 into 4 is equal to 11 into 121 minus x square। ତାପରେ ପୁଣି କେବଳ 121 minus x square କୁ ରଖିକି 11 କୁ ବାଁ ପଟକୁ ନେଇ ଆସିଲେ ଆମେ ପାଇବା 12 into 22 into 4 by 11 equal to 121 minus x square। ଏଟା ଲଘିଷ୍ଠ ହେଇଯିବ, 11 into 2 equal to 22। ଆମେ ପାଇଗଲେ କେତେ? 12 into 2 into 4। Then ଏଇଟା ହେଇଯିବ କେତେ ନା ଏଇଟା ହେଇଯିବ 96। 4 into 2 8, 12 into 8 96। ଆମେ ପାଇଗଲେ 96 equal to 121 minus x square। ତ ଆମକୁ x ର ମାନ ଦରକାର ଅଛି। ତ ନେକ୍ସଟ ଷ୍ଟେପରେ ଆମେ କ'ଣ କରିବା? ଗୋଟେ ପାର୍ଶ୍ୱରେ x ସ୍କୋୟାରକୁ ରଖିବା, ଏବଂ ଅନ୍ୟ ପାର୍ଶ୍ୱରେ ସମସ୍ତ ବାସ୍ତବ ସଂଖ୍ୟାକୁ ରଖିବା। ଦେନ୍ ଆମର ସମୀକରଣଟି ହେଇଯିବ x square equal to 121 minus 96। ତ ଆମେ ପାଇଯିବେ x square equal to, ଏଟା ମାଇନସ୍ କରିଦେଲେ ଆମେ ପାଇବେ କେତେ ନା, ମାଇନସ୍ କରିଦେଲେ ଆମେ ପାଇବେ, ଏଟା ହେବ 5, 11 ରୁ 6 ଗଲା 5, ଦେନ୍ ଏଟା 11, 11 ରୁ 9 ଗଲା ଆମର 35, ନା ସରି, 25। ଦେନ୍ ଆମେ ପାଇଗଲେ x square equal to 25, implies that x square equal to ଯେତେବେଳେ 25 ଅଛି, x equal to plus minus root over of 25 equal to plus minus 5। ତ x ର ଏଠାରେ ଦୁଇଟି ଭ୍ୟାଲୁ ଅଛି, ତ x equal to minus 5 ଗ୍ରହଣୀୟ ନୁହେଁ। କାହିଁକି ନା ଏଇଟା ବେଗ କଥା ଆଲୋଚନା ହେଉଛି। ବେଗ ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ଏବଂ ବେଗ କେବେ ଋଣାତ୍ମକ ରାଶି ହେବ ନାହିଁ, ବେଗ ସବୁବେଳେ ଧନାତ୍ମକ ହୁଏ। ତ x equal to minus 5 ଗ୍ରହଣୀୟ ନୁହେଁ। ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ତ ଏଇଟା ଥିଲା ଆମର ବେଗ, ସମୟ ଏବଂ ଦୂରତାକୁ ନେଇକି ଆମର ପାଟିଗଣିତ ପ୍ରଶ୍ନର ସମାଧାନ ଦ୍ଵିଘାତ ସମୀକରଣର ପ୍ରୟୋଗ